ବରଗଡ଼ ରେଲୱେ ଷ୍ଟେସନରେ ଚାଷୀ ଓ ପୋଲିସ ଧସ୍ତାଧସ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ରାଶି ପ୍ରଦାନ ଦାବିରେ ତେଜିଲା ଆନ୍ଦୋଳନ। ବରଗଡ଼ ରେଳ ଷ୍ଟେସନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ହଜାର ହଜାର ଚାଷୀମାନେ ରେଳରୋକ କରିବା ପାଇଁ ଆସୁଥିବା ବେଳେ ପୋଲିସ ଓ ଚାଷୀମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ବର୍ତ୍ତମାନ ବରଗଡ଼ ରେଳ ଷ୍ଟେସନରେ ଚାଷୀମାନେ ରେଳ ଟ୍ରାକ୍ ଉପରେ ବସି ଆନ୍ଦୋଳନ କରୁଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ରାଶି ପ୍ରଦାନ ଦାବିରେ ଚାଷୀମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। HDFC ଇର୍ଗୋ କମ୍ପାନୀର ଟାଳଟୁଳ ନୀତି ଓ ବୀମା ରାଶି ପ୍ରଦାନରେ ଅହେତୁକ ବିଳମ୍ବ ପ୍ରତିବାଦରେ ଆଜି ଚାଷୀମାନେ ବାଧ୍ୟ ହୋଇ ରେଲୱେ ଷ୍ଟେସନରେ ପହଞ୍ଚି ଆନ୍ଦୋଳନ କରୁଛନ୍ତି। ଯେଉଁ ପର୍ଯ୍ୟନ୍ତ ଚାଷୀମାନଙ୍କ ଆକାଉଣ୍ଟକୁ ଫସଲ ବୀମା ସହାୟତାର ରାଶି ମିଳିବ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ କଡ଼ା ଚେତାବନୀ ଦେଇଛନ୍ତି।
ଚାଷୀ ଓ ଚାଷର ଜିଲ୍ଲା ବରଗଡ଼ ଜିଲ୍ଲା, କିନ୍ତୁ ବରଗଡ଼ ଜିଲ୍ଲାର ଚାଷୀର କଥା ଯଦି ଆମେ କହିବା, ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ବରଗଡ଼ ଜିଲ୍ଲାର ଚାଷୀ ବର୍ତ୍ତମାନ ଆଜି ବରଗଡ଼ ରେଲୱେ ଷ୍ଟେସନକୁ ପହଞ୍ଚି ରେଳ ରୋକ ପାଇଁ ସେ ରେଳ ପଟରିରେ ବସିଛି। ତେବେ କ'ଣ ଏମିତି ସମସ୍ୟା ରହିଲା ବରଗଡ଼ ଜିଲ୍ଲାର ଚାଷୀକୁ ଯେବେ ଯଦ୍ୱାରା ସେ ରେଳ ଷ୍ଟେସନକୁ ଆସିକିରି ରେଳ ଲାଇନରେ ସେ ବସିଛି? ତ ଆସନ୍ତୁ, ଆମ ସହିତ କିଛି ଚାଷୀ ଯୋଡ଼ି ହୋଇଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଓ ଏସବୁ ତମାମ ବିଷୟରେ ସିଧାସଳଖ ତାଙ୍କରି ଠାରୁ ଜାଣିବା। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ଅରବିନ୍ଦ ପଣ୍ଡା, ରାଜବୁଢ଼ା ସମ୍ବର କୃଷକ ସଂଗଠନ ଗାଇସିଲାଟ ବ୍ଲକ ସଭାପତି।
କ'ଣ କହିବେ ଆଜ୍ଞା, ଏମିତି କ'ଣ ସମସ୍ୟା ରହିଲା ଯଦ୍ୱାରା ଆଜି ଆପଣ ବରଗଡ଼ ରେଲୱେ ଷ୍ଟେସନରେ ରେଳ ରୋକ କରିବା ପାଇଁ ପହଞ୍ଚି ଆପଣ ରେଳ ଧାରଣାରେ ବସିଛନ୍ତି?
ଆଜ୍ଞା, 2021 ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରିମିୟମ ଭରିଥିଲୁ ଚାଷୀମାନେ, ଆଉ ଗୋଟେ ବରଷ ହେଲାନ ମୋର ଗାନେ HDFC company କିନ୍ଦ୍ରଉଛେ। ଆର୍ ସରକାର, ଓଡ଼ିଶା ସରକାର ହଉନ୍, କେନ୍ଦ୍ର ସରକାର ହଉନ୍, ସେମାନେ ନିଦ୍ରାରେ ଶୋଇଛନ୍ ଆର୍ ଗୋଟେ କମ୍ପାନୀ ହାତେ ଆମର ଚାଷୀମାନଙ୍କୁ ଟେକି ଦେଇଛନ୍। ବାରମ୍ବାର ଅଭିଯୋଗ କଲୁ, ଆନ୍ଦୋଳନ କଲୁ, କିଏ ନି ଶୁଣିଲେ। ଲାଷ୍ଟରେ କର ସ୍ଥିତି ହେଇକିରି ଚାଷୀମାନେ ଡିସିଜନ୍ କଲୁ, ସବୁ ସଂଗଠନକେ ବରଗଡ଼ ଜିଲ୍ଲାର ସହଯୋଗ ମାଗିଛୁ। ଆର୍ ଚାଷୀମାନଙ୍କର ସାଙ୍ଗେ ବିଭିନ୍ନ ସଂଗଠନ ଯୋଡ଼ି ହେଇକିରି ଅଛନ୍। ଆଉ ଆମେ ଇନ ଆର୍ କାଣା କର୍ମୁ ଆଜ୍ଞା? ଅମୃତ ମହୋତ୍ସବ କାଲି ଇନ ପାଳନ କର୍ମୁ, ଆର୍ ଆମର କିଛି ସ୍ଥିତି ନିନ, ଇନ ମରମୁ, ଆର୍ ଘରେ ମରବାର ଅପେକ୍ଷା ଇନ ମରଲେ ଭଲ ହେବା ବୋଲି ଚିନ୍ତା।
ସିଧାସଳଖ ଶୁଣୁଥିଲେ ତ ଚାଷୀ ସିଧାସଳଖ ତାଙ୍କରି ପ୍ରତିକ୍ରିୟା ରଖୁଥିଲେ। ଯିଏ ଯେଉଁ ଚାଷୀ କି ଦେଶର ଅନ୍ନଦାତା, ଯେଉଁ ଚାଷୀ କି ସମଗ୍ର ଦେଶକୁ ଖାଦ୍ୟ ଯୋଗାଉଛି, ସେଇ ଚାଷୀ ଆଜି ତାର ଅସୁବିଧା ଲାଗି ସେ ଚାଷୀ ଆଜି ରେଳ ଧାରଣାରେ ବସିଛି। ତ ଆଉ ଜଣେ ଚାଷୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଚାହିଁବା। ଆଜ୍ଞା, କ'ଣ କହିବେ, ଆଜି ଆପଣ ବରଗଡ଼ ରେଲୱେ ଷ୍ଟେସନକୁ ପହଞ୍ଚି ରେଳ ଧାରଣାରେ ବସିଛନ୍ତି?
ବାଲକୃଷ୍ଣ ପଞ୍ଚୋର, ରାଜବୁଡ଼ା ସମ୍ବର କୃଷକ ସଂଗଠନ, ପାଇମାଲ ବ୍ଲକ। ଆମେ 2021 ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା କରିଥିଲୁ। କାଲି 13/8/2022ରେ HDFC ବୀମା କମ୍ପାନୀ ନିଜେ ମ୍ୟାନେଜର ଆସି ଆମକୁ କହିଥିଲେ ଯେ ଆସନ୍ତାକାଲି 14 ତାରିଖ ଆମେ ବୀମାର ପଇସା ଦେଇଦେମୁ ଏବଂ କ୍ରପ୍ କଟିଂ ହିସାବେ ଯେଉଁ ଅଛି ତାଙ୍କର ପରସେଣ୍ଟ ମଧ୍ୟ ଦେମୁ। କିନ୍ତୁ ସେମାନେ ସାଧାରଣ ଚିଠିଟିଏ ଦେଇକରି ଆମକୁ ରାଜବୁଡ଼ା ସମ୍ବର ସଂଗଠନକୁ ଝଟକା ଦେଇଛନ୍। ତେଣୁ ଆମେ ସମଗ୍ର ବ୍ଲକ ଏକ ହେଇକରି ଆମେ ଆଜି ରେଲ ଧାରଣାରେ ରହୁଛୁ। ଆମର ପଇସା ଜମା ଖାତାରେ ୱାପସି ହେବା ତ ଆମେ ଘରୁ ୱାପସି ହେମୁ, ନହେଲେ ଇନ ନାଇଁ ଯାଉଁ।
ସିଧାସଳଖ ଶୁଣୁଥିଲେ, ଚାଷୀ ସିଧା ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଯଦି ତାଙ୍କ ବୀମା ପଇସା, ଫସଲ ବୀମା ଯେଉଁ କରିଥିଲେ, ବୀମାର ପଇସା ଯଦି ତାଙ୍କ ଖାତାରେ ଜମା ହେବ, ତେବେ ସେମାନେ ଯାଇ ରେଳ ଧାରଣାରୁ ଓହରିବେ। ଏନେଇ ସିଧାସଳଖ ତାଙ୍କରି ପ୍ରତିକ୍ରିୟା ରଖିଥିଲେ। ତେବେ ଆମ ସହିତ ଆମେ ଆଉ ଜଣେ କିଛି ଚାଷୀଙ୍କ ପ୍ରତିକ୍ରିୟା ନେବା, ତାଙ୍କଠାରୁ ମଧ୍ୟ ଆମେ ଏଇ ରେଳ ଧାରଣା ଯେଉଁ କରାଯାଇଛି ସିଧାସଳଖ ଏ ବିଷୟରେ ମଧ୍ୟ ଆମେ ତାଙ୍କରି ଠାରୁ ଜାଣିବା। ଆପଣ ଦେଖୁଛନ୍ତି, ଏ ହେଉଛି ବରଗଡ଼ ରେଲୱେ ଷ୍ଟେସନର ଦୃଶ୍ୟ। ତ ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଚାହିଁବା। ଆଜ୍ଞା, କ'ଣ କହିବେ?
ଆଜ୍ଞା ଦେଖୁନ୍, ଇଏ 21-22ର ଯେନ୍ ଫସଲ ବୀମା, ଇଏ ପୁରାପୁରି ସବୁ ପଇସା ଖାଇଛନ୍ ଆଜ୍ଞା। ସବୁ ନେତାମାନେ ଆମକୁ କିଏ ସପୋର୍ଟ ବି ନି କରବା ହେଲା। ପଇସା ଖାଇକିରି ସେମାନେ ପଇସା ନି ନେବା।
କାଟମା ଚଲବା।
ପୁରା ଡାଇରେକ୍ଟ ପୁରା।
ସିଧାସଳଖ ଶୁଣୁଥିଲେ, ଜଣେ ଚାଷୀ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ତ ସିଧାସଳଖ ଶୁଣୁଥିଲେ। ତ ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଚାହିଁବା।
ହଁ।
କହିବେ ଆଜ୍ଞା, କ'ଣ ସମସ୍ୟା ରହିଛି ଆପଣ ରେଲୱେ
ଦେଖୁନ୍ ଆଜ୍ଞା, ଆମ ପେଟୁପାଲି ପଞ୍ଚାୟତର କୁଞ୍ଜବିହାରୀ ପ୍ରଧାନ କହୁଛେ, ଚାଷୀ ସଂଗଠନର ଚାଷୀ ନେତା ଯେ ଆମକୁ ଆଜ 8 ମାସ ହେଲାନ ବୀମା କମ୍ପାନୀ ଠକୁଛେ। ଏଇଠି କମ୍ପାନୀ ଚୋର ହେ। ଆଉ ଜବ ତକ ଆମେ ବୀମା କମ୍ପାନୀର ପଇସା ଆଜ ଆମର ଆକାଉଣ୍ଟରେ ଟ୍ରାନ୍ସଫର ନି ହେବାର ତକ ଆମେ ଏଇ ରେଳ ଧାରଣାରେ ନେଇ ଯାଉ। ଏଠି ଆମକୁ ନେତା ମନ୍ତ୍ରୀ, ଓଡ଼ିଶା ସରକାର ଆଉ ସେଣ୍ଟ୍ରାଲ ସରକାର ବି ଏଠି ହସ୍ତ।
କରୁଛନ୍, ସେମାନେ ଯଦି ଆଜ ସପୋର୍ଟ କରିଥିତେ, ଆଜ ଆମେ ଚାଷୀ ନ ଆମେ ଧାରଣାରେ ନି ବସିଥିନୁ। ସେ ନେତା ମନ୍ତ୍ରୀମାନଙ୍କୁ ଆଗାମୀ ବିଧାନସଭା ଲୋକସଭାରେ ଦେଖେଇନେମୁ ଯେ କେନ୍ସି ବି ନିର୍ବାଚନ ମଣ୍ଡଳୀରେ ସର୍ବାଙ୍ଗୀନ ଉନ୍ନତି ପାଇଁ ଆମର ଇନ୍ସୁରାନ୍ସ ଜାଗା ଅଛି କି ନାଇନ, ସେ ଜିନିଷଟା ଦେଖାମୁ। ନେତା ମନ୍ତ୍ରୀମାନଙ୍କୁ ଦେଖେଇକରି ଆମେ ଶପଥ କରୁଛୁ, ଜବ ତକ ପଇସା ନାଇଁ ପଡ଼ବାର ତକ ଆମେ ରେଲ ଧାରଣାରେ ନାଇଁ ଉଠୁ।
ସିଧାସଳଖ ଶୁଣୁଛନ୍ ଚାଷୀମାନେ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିଛନ୍। ତ ଯିଏ ଯେତେ ଦିନ ଯାଏ ତାଙ୍କର ଇନ୍ସୁରାନ୍ସ ପଇସା ନ ପାଇଛନ୍ତି, ସେମାନେ ଧାରଣାରୁ ଉଠିବେ ନାହିଁ ବୋଲି ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତ ଆମ ସହିତ ଆଉ କିଛି ଚାଷୀ ଯୋଡ଼ି ହେଇଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଚାହିଁବା। କ'ଣ କହୁଛନ୍ତି ଏ ବିଷୟକୁ ନେଇ ସିଧାସଳଖ ଆମେ ତାଙ୍କୁ ପଚାରିବା ଓ ଏ ବିଷୟରେ ସିଧାସଳଖ ତାଙ୍କରି ଠାରୁ ଜାଣିବା।
ହଁ, ମୋ ନାଁ ପବିତ୍ର ମହାପାତ୍ର, ବରଗଡ଼ ଜିଲ୍ଲା ଭଲ୍ଲି ବ୍ଲକର ନାରଙ୍ଗପୁର ଗ୍ରାମ ପଞ୍ଚାୟତର ଆମେ ଚାଷୀମାନେ ଏଇଟା ଆଇଛୁ।
ଆପଣଙ୍କ ପରିଚୟଟା ଦେବେ ଆଜ୍ଞା। କ'ଣ ସମସ୍ୟା ରହିଲା ଯଦ୍ୱାରା ଆଜି ଆପଣ ରେଳ ଧାରଣାରେ ଆପଣ ବସିଛନ୍ତି?
ଏଇଟା ସମସ୍ୟା ମୁଖ୍ୟ ଆମର ଏଇଟା ମୁଖ୍ୟ ସମସ୍ୟା ହେଲା, ଗଲା 2021-22ରେ ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପ୍ରିମିୟମ ଭରିଥିଲୁ। କ୍ରପ୍ କୋଟିଂ ଆଧାରରେ ଆମର ମଡି ବି ହେଇଛେ, ଇନ୍ସୁରାନ୍ସ ପାଇବାର ଆମର ଅଧିକାର ବି ଥିଲା। କିନ୍ତୁ HDFC company ଆମକୁ ବାରମ୍ବାର ପ୍ରତିଶ୍ରୁତି ଦଉଛେ, ଦିଆଯିବା ଦିଆଯିବା ବୋଲି ଆମକୁ 4 ମାସ ହେଲାନ ଅଟକେଇ ନେଇଛେ। ସେଥିଲାଗି ଆମେ ବାଧ୍ୟ ହେଇକରି ଆଜ ଆମେ ରେଳ ରାସ୍ତାରେ ରେଲ ରୋକବାର ଲାଗି ବାଧ୍ୟ ହେଇଛୁ। ଚାଷୀ ଆଜ ଚାଷୀ ଚାଷ କରବାର ଦିନଟାକେ ଆଜି ରେଲ ରାସ୍ତାରେ ଅଟକିଛେ ଚାଷୀ। ଏଡ଼େ ଦୁର୍ଭାଗ୍ୟଜନକ, ରାଜ୍ୟ ସରକାର, କେନ୍ଦ୍ର ସରକାର ସବୁ ଦାୟୀ ହଉଛେ।
ଜିଲ୍ଲା ପ୍ରଶାସନ ଏ ସବୁ ବିଷୟରେ ଆପଣ ଜଣେଇଥିଲେ?
ସେ ଜିଲ୍ଲା ପ୍ରଶାସନକେ ଆମେ ସବୁ ଜଣେଇଛୁ, ହେଲେ ବି କିଛି ସେମାନେ ଟଙ୍କା ମିଲବା ମିଲବା ବୋଲି ଖାଲି ପ୍ରତିଶ୍ରୁତି ଦଉଛନ୍, ହେଲେ ଖାଲି ଦିନ ଅଟକଉଛନ୍ ଆମକୁ।
କ'ଣ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲା ପ୍ରଶାସନ? ସିଧାସଳଖ ଶୁଣୁଥିଲେ ଚାଷୀ, ସିଧାସଳଖ ତାଙ୍କରି ପ୍ରତିକ୍ରିୟା ରଖିଥିଲେ। ତ ଫସଲ ବୀମା ଯେଉଁ ଇନ୍ସୁରାନ୍ସ କରାଯାଇଛି, ଇନ୍ସୁରାନ୍ସକୁ ନେଇକରି ସିଧାସଳଖ ସେ ତାଙ୍କରି ପ୍ରତିକ୍ରିୟା ରଖିଥିଲେ। ଆଉ ପ୍ରତିକ୍ରିୟା ମାଧ୍ୟମରେ କହୁଥିଲେ, ଯେତେ ଦିନ ଯାଏ ଫସଲ ବୀମାର ପଇସା ତାଙ୍କ ଖାତାରେ ନ ଜମା ହେଉଛି, ସେତେ ଦିନ ଯାଏ ସେମାନେ ରେଳ ଧାରଣାରେ ବସିବା ପାଇଁ ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ତେବେ ଆମ ସହିତ ଆଉ କିଛି ରେଳ ଧାରଣାରେ ବସିଥିବା କିଛି ଚାଷୀ ଯୋଡ଼ିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଚାହିଁବା। ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୁଁ ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବୋଡ଼ା ସମର କୃଷକ ସଂଗଠନ।
କ'ଣ ସମସ୍ୟା ରହିଛି ଆଜ୍ଞା, ଯଦ୍ୱାରା ଆଜି ଆପଣ ବରଗଡ଼ ରେଲୱେ ଷ୍ଟେସନକୁ ପହଞ୍ଚି ରେଳ ଧାରଣାରେ ବସିଛନ୍ତି?
ଆଜ୍ଞା, ଆମକୁ ବି ଚାଷୀମାନଙ୍କୁ ବର୍ତ୍ତମାନ ଚାଷ ଜମିରେ ରହିବାର କଥା, ଚାଷ କାମ କରିବାର କଥା। କିନ୍ତୁ ଦେଖନ୍ତୁ, ଗୋଟେ ବର୍ଷ ହେଲା 2021ରେ ଚାଷୀମାନେ ବୀମା କରିଥିଲେ। ଆଜି ସେମାନଙ୍କର ପ୍ରିମିୟମ୍ ଦେଇଥିଲେ, ଡକୁମେଣ୍ଟ ଦେଇଥିଲେ, ତାଙ୍କର ଯାହା ଅପରେସନାଲ ଗାଇଡ଼ଲାଇନ୍ ଥିଲା ସେଟାକୁ ମାନିକରି ସେମାନେ ଗଲେ। ଫେବୃଆରୀ ମାସରେ ଚାଷୀମାନେ ବୀମା ପଇସା ପାଇଯିବା କଥା, କିନ୍ତୁ ଜୁଲାଇ 31ରୁ ସମସ୍ତ 80% ଚାଷୀ ସେମାନେ ଋଣ ଖିଲାପି ହେଇଗଲେ। ବର୍ତ୍ତମାନ ବ୍ୟାଙ୍କ ସୋସାଇଟି ସେମାନଙ୍କୁ ଋଣ ଦେଉନାହିଁ। ଚାଷୀମାନଙ୍କର ପାଖରେ ବିହନ ପାଇଁ, ସାର ପାଇଁ ପଇସା ନାହିଁ, ଚାଷ କରିବା ପାଇଁ ସମ୍ବଳ ନାହିଁ। ବିଭିନ୍ନ ସମୟରେ ପ୍ରଶାସନ ସହିତ ଆଲୋଚନା ହେଇଛି, ବୀମା କମ୍ପାନୀ ପ୍ରତିଶ୍ରୁତି ଦେଇଛି 10 ଦିନ 15 ଦିନ ଭିତରେ ବୀମା ପଇସା ପଡ଼ିଯିବ। ସରକାରକୁ ଆମେ ଦାବିପତ୍ର ଦେଇଛୁ, କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ। SLTC ମିଟିଂରେ ଫାଇନାଲ ହେଇଛି ଯେ ଚାଷୀମାନଙ୍କୁ ବୀମା ପଇସା ଦିଅ। ପରଦିନ ଆମର ମିଟିଂ ବସିଥିଲା, ସେଥିରେ କହିଲା ଯେ ଆମେ GP wise ଆମେ ପଇସା ଦେଇଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀମାନେ ବୀମା ପଇସା ପାଇନାହାନ୍ତି। ତ ଆଜି ଗୋଟିଏ ଦାବି ହେଉଛି ଚାଷୀମାନଙ୍କର ଯେ ଆମକୁ ଆମର ବୀମା ପଇସା ଦିଅ, ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ରୋକ, ରେଲ ରୋକ କରିବୁ ଏବଂ ଦରକାର ପଡ଼ିଲେ ପଦମପୁର ସବ୍ ଡିଭିଜନ ଏବଂ ବରଗଡ଼ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରିବୁ।
ସିଧାସଳଖ ଶୁଣୁଥିଲେ ଚାଷୀ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଦେଶର ମେରୁଦଣ୍ଡ କୁହାଯାଉଥିବା ଚାଷୀ, ଯେଉଁ ଚାଷୀ କି ସମଗ୍ର ଦେଶକୁ ତାର ଅନ୍ନ ଯୋଗାଉଛି, ସେଇ ଚାଷୀ ଆଜି ଅସୁବିଧାର ସମ୍ମୁଖୀନ ହୋଇଛି, ଯଦ୍ୱାରା ସେ ଆଜି ରେଳ ଧାରଣାରେ ବସିବା ପାଇଁ ବାଧ୍ୟ ହୋଇଛନ୍ତି। ତ ଆମ ସହିତ ଆଉ ଜଣେ ଚାଷୀ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ଚାହିଁବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୋର୍ ନାଁ ଆଜ୍ଞା ମୁରଲୀ ଭୋଇ। ମୁଇଁ ଆଞ୍ଚଳିକ କୃଷକ ସଂଗଠନ ମାଧବ ସିଂ କୃଷକ ସଂଗଠନ ଘେଁସର।
କ'ଣ କହିବେ, ଆଜି ଆପଣ ରେଳ ଧାରଣାରେ ଆପଣ ଆସିଛନ୍ତି, ରେଳ ରୋକ କରିବା ପାଇଁ ଆପଣ ରେଳ ଧାରଣାରେ ଆସି ପହଞ୍ଚିଛନ୍ତି, ଏ ନେଇ ଆପଣ କ'ଣ କହିବେ?
ଆଜ୍ଞା, ଫସଲ ବୀମା ହେଲା ଏଇଟା ସର୍ଟ ଟର୍ମ ଆମର ଲୋନ୍ର ଏଗେନଷ୍ଟରେ ବୀମା। ଏଇଟା ଆମେ ପାଇଯିବା କଥା। କ୍ରପ୍ କୋଟିଂର 1.5 ମାସ ଉତାରୁ ଆମେ ପଇସା ପାଇଯିବା କଥା। କ୍ରପ୍ କୋଟିଂର ରିପୋର୍ଟ ଆବାର ଉତାରୁ ଏଇଟା 9 ମାସ ହେଇଗଲା। କ୍ରପ୍ କୋଟିଂ ରିପୋର୍ଟରେ ଆମକୁ ବୋଲছে ଯେ ତୁମେ ଏଲିଜିବୁଲ୍ ବୀମା ପଇସା ପାଇବାର୍ ଲାଗି। ଇତାର ସତ୍ତ୍ୱେ ବି 9 ମାସ ପଲେଇଗଲା, କମ୍ପାନୀ ଆମକୁ ପଇସା ନାଇଁ ଦେଲା। ଇ କାଁ କରି ପଇସା ନାଇଁ ଦେବା?
ଜିଲ୍ଲା ପ୍ରଶାସନ ଠାନେ ଆପଣ ଦାବି କରିଥିବେ?
ଆଜ୍ଞା, ଖାଲି ଜିଲ୍ଲା ପ୍ରଶାସନ ନୁହେଁ, ସେ ମାନେ ନ୍ୟାସନାଲ୍ ଲେଭେଲରେ ବି ଜାତୀୟ ସରକାରକୁ କୁହାହେଇଛେ, ଓଡ଼ିଶା ସରକାରକୁ କୁହାହେଉଛେ, ତାରପରେ ଜିଲ୍ଲା ପ୍ରଶାସନ ସବୁବେଳେ ସବୁବେଳେ କୁହାହେଉଛି ଆପଣମାନଙ୍କ ମାଧ୍ୟମରେ। ତାପରେ ଏନ୍ତା ବିଭିନ୍ନ ଟାଇମ୍ରେ ଆମେ ଧାରଣା ଦେଇଛୁ। ତାର ସତ୍ତ୍ୱେ ବି ତାଙ୍କର ଯେନ୍ କମିଟମେଣ୍ଟ 2 ଦିନ ପରେ ଦେମୁ, 15 ଦିନ ପରେ ଦେମୁ, ସେ 15 ଦିନର 2 ଦିନ କେବେ ନାଇଁ ଆସେ।
କାଣା କହିବେ ଆଜ୍ଞା, ଚାଷୀ ପୁରା ଦେଶକେ ତାର ଅନ୍ନ ଯୋଗାଉଛି, କିନ୍ତୁ ସେ ଚାଷୀ ଆଜି ଆସିକରି ରେଳ ଧାରଣାରେ ବସିଛି। ସେ ଚାଷୀ ଲାଗି ଆଜି ଅନେକ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଚାଷୀମାନଙ୍କୁ ଆମର ଯେତିକି ସରକାର ମାନେ ଗୋଟେ ଖେଳଣା ଭାବିଛନ୍। ଚାଷୀ କେତେ ମେହନତ କରି ଧାନ ଉତ୍ପାଦନ କରୁଛେ, ଯେମିତିକି ପୁରା ଦେଶର ପେଟ ଭରୁଛେ, କିନ୍ତୁ ଯେତେବେଳେ ଚାଷୀର କୌଣସି ସମସ୍ୟା ହେଉଛି ବେଲେ ସେତେବେଳେ ସରକାର ହାତ ଟେକି ଦେଉଛନ୍। ଯେତେବେଳେ ଆମନୁ ପ୍ରିମିୟମ୍ ନେଲେ ସେତେବେଳେ ସେ ଜାଣିବା କଥା ଯେ ଯଦି ଆମର ଚାଷଟା ନଷ୍ଟ ହେଲା ବେଲେ ଆମକୁ ବୀମା ଦେବା କଥା। ଆଉ ଗତ ଥର ସରକାର ନିଜେ ଘୋଷଣା କଲେ ଯେ ସମ୍ପୂର୍ଣ୍ଣ ଭାବରେ ଆମର ରାଜବୋଡ଼ା ସବର ବ୍ଲକ ବରଗଡ଼ ଜିଲ୍ଲାରେ ମରୁଡ଼ି ହେଇଛି ବୋଲିକିରି। ତାରପରେ ବି ଆମେ ଯଦି ଆମର ପଇସା ନେଇ ପାଇବାଟା ସେଟା ବହୁତ ଦୁଃଖର କଥା। ସରକାର ଆମକୁ କହିଲେ 404 କୋଟି ତୁମର ସ୍ୟାଙ୍କସନ୍ ହେଇଯାଇଛେ ବୋଲିକିରି, 101 କୋଟି ଟଙ୍କା ଦେଲେ, ଯଦି ମରୁଡ଼ି ନାହିଁ 101 କୋଟି ଦେଲେ କେନ୍ତା କରି? ଆଉ ଯଦି ମରୁଡ଼ି ହେଇଛେ ଶଙ୍କୁ କାଁ ହେଲା ଯେ ନାଇଁ ଦେବାର? ମାନେ ଏଇଟା ଡିଭାଇଡ୍ ଆଣ୍ଡ ରୁଲ୍ କରବାର ବୁଦ୍ଧି ନାଇଁ କରୁଛନ୍। ମାନେ କିଛି ଚାଷୀକୁ ଦେଇଦେଲେ 36ଟା ପଞ୍ଚାୟତର ଚାଷୀମାନଙ୍କୁ ପଇସା ପଡ଼ିଲା ଆଉ ବାକି ଚାଷୀମାନଙ୍କୁ ନେଇ ପଡ଼ବାର୍, ତ ସେମାନେ ଲୋକମାନେ କାଣା ଭାବବେ ଆଜି? ତ ଆଜି ଚାଷୀ କେନ୍ ହଇରାଣ ରହୁଛେ ସେଟା କିଏ ଜାଣୁଛନ୍? ଆଜି ଇନ୍ସୁରାନ୍ସ କିଏ ନାଇଁ କରିପାରବାର୍ ତେଲ କାଁ ହେଲା ଯେ ଆମେ ସମସ୍ତେ ପ୍ରାପ୍ୟ ପାଇବାର କଥା ସରକାରନୁ। ସେଇ ପଇସା ପାଇଲେ ଆମେ ଧାନ କିଣତୁ, ଆମର ଫର୍ଟିଲାଇଜର କିଣତୁ, ଚାଷ କରତୁ। କିନ୍ତୁ ଆଜି ସବୁଥିରୁ ସମ୍ମୁଖୀନ ହେଉଛନ୍। ଆମେ ଆଜି ଚାତକ ଭଳିଆ ଚାହି ବସିଛୁ, ଫେବୃଆରୀ ମାସ ଆଜ ବଢ଼ବା କାଲି ବଢ଼ବା ପଇସା ବୋଲିକରି, କିନ୍ତୁ ଦେଖିଲା ବେଲେ କିଛି ନାହିଁ, ଖାଲି ଝୁଟା ପ୍ରତିଶ୍ରୁତି ମିଲୁଛେ। ପରଦିନ ବି ଆମେ କଲେକ୍ଟର ଅଫିସରେ ବସିଥିଲୁ, ଆମକୁ କାଲି ଆଶ୍ୱାସନା ଦେବା ଲାଗି ଖଣ୍ଡେ ଚିଠି ଖଣ୍ଡେ ଲେଖିକରି ଦେଇଦେଲେ ଯେ ତୁମରଟା କାଲି 24 ଘଣ୍ଟା ଭିତରେ ଆମେ ପକେଇଦେମୁ ବୋଲିକରି। କିନ୍ତୁ ସେଟା ଗୋଟେ ଦିନ ଭିତରେ ଯେତେବେଳେ ମିଟିଂଟା ସରିଗଲା, ଆର ଦିନ ଆର୍ ଗୋଟେ ଲେଟର୍ ଆସିଗଲା ଯେ 15 ଦିନ ଆମକୁ ଆଉ ଟାଇମ୍ ଦିଆଯାଉ, କେନ୍ଦ୍ର ସରକାର ରାଜ୍ୟ ସରକାର ସାଙ୍ଗେ ବସିକରି ସେଟେଲମେଣ୍ଟ କରବା, ତାରପରେ ପରେ କମ୍ପାନୀ ପଇସା ଦେବା। କେନ୍ତା ଲୋକ ବିକ୍ଷୋଭ ନାଇଁ ହେବେ କହୁନ୍? ଭୁକା ଲୋକ ତ ଆଉ ଜହ କକାବା ଆଜ୍ଞା। ଯେ ଲୋକ ଖାଇଥିଲା ଲୋକ ତ କଲେ କଲେ ଚୁପଚାପ ରହିଯାଇଛନ୍, ଯେନ୍ମାନେ ପଇସା ପାଇଛନ୍ କମ୍ପାନୀ ଆର୍ କଲେ କଲେ ରହିଯାଇଛନ୍। ଆମେ ତ ଭୁକା ହଉ ଆଜ୍ଞା, ସରକାର ହିସାବେ ଚାଷୀ ସବୁବେଳେ ଭୁକା, ଆମର ପଇସା ନାଇଁ ମିଲବାର ତ ଆମେ ଛାଡ଼ୁନି ଆଜ୍ଞା, ଯାହା ହେଇଯିବା ଦେଖାଯିବ ସେଥିଲାଗି।
ତ ସିଧାସଳଖ ଆପଣ ଶୁଣୁଥିଲେ, ବରଗଡ଼ ରେଲୱେ ଷ୍ଟେସନରୁ ଚାଷୀମାନେ ତାଙ୍କରି ପ୍ରତିକ୍ରିୟା ରଖିଥିଲେ। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର HDFC company ଚାଷୀମାନଙ୍କର ଇନ୍ସୁରାନ୍ସ ପଇସା ତାଙ୍କ ଖାତାରେ ଜମା କରୁଛି, ତାକୁ ହିଁ ଅପେକ୍ଷା। ବରଗଡ଼ରୁ ଆନନ୍ଦ ମହାପାତ୍ର, କଳିଙ୍ଗ TV 24।